ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ ଅଥରାହାଣ୍ଡି ବସେଇଥିଲି। ବସେଇ ଫାଷ୍ଟ ପିଠାଟା ବି ନଦୀ ଦେଇଥିଲି, ନମସ୍କାର କରିକି ଫାଷ୍ଟ ପିଠାଟା ଦେଇ ଦେଇଥିଲି। ଏଇଟା ସେକେଣ୍ଡ ପିଠା। ଆଉ ଯେତେ ଜଲ୍ଦି କଲେ ମୋ ପୁଅ ଖାଇବ ବୋଲି ମୁଁ ତରବର ହେଇକି ସକାଳୁ ସକାଳୁ ଆସି ଚୁଲି ଲଗେଇ ବସେଇ ଦେଇଥିଲି। ଆଉ ମୁଁ ସବୁ ବର୍ଷ ବି ନୂଆ ଖଣ୍ଡେ ଖଣ୍ଡେ ଲୁଗା ପିନ୍ଧେ ପ୍ରତ୍ୟେକ ପ୍ରଥମାଷ୍ଟମୀ। ଏ ବର୍ଷ ପ୍ରୋବ୍ଲେମ୍ ତ ମୁଁ ଆଉ କାହିଁ ପିନ୍ଧି ସେଟା ଛୁଆଁ କରିବି, ମୁଁ ସେଥିପାଇଁ କହିଲି ନା ନା, ନୂଆ ଲୁଗାଟା ପିନ୍ଧି ଖରାପ କରିବିନି, ଥାଉ। କିନ୍ତୁ ହେଇଛି ନୂଆ ଲୁଗା ଅଛି, ପିନ୍ଧିବି, କିନ୍ତୁ ପିନ୍ଧିଲିନି, ଥୁଆ ହେଇଛି। ତ ଏଇଟା ପିଠା ମୋର ହେଇଗଲା ଫାଷ୍ଟ ବାରି। ଯେତେ ଜଲ୍ଦି କଲେ ମୋ ପୁଅ ଖାଇବ। ଆଉ ମୁଁ ବି ତାକୁ ଏ ବର୍ଷ ପୂଜାପୂଜି କିଛି କରିପାରିଲିନି, ଚନ୍ଦନ ସିନ୍ଦୁର କିଛି ଛୁଇଁବିନି, ଆଉ ତାକୁ କ'ଣ ପୂଜା କରିବି। କାଲି ତାକୁ ସେମିତି ଟିକେ ପିଠା ଦେଇଦେଲି, ସେ ଖାଇଲା। ଆଉ ମୁଁ ଏ ବର୍ଷ ନୂଆ ପିନ୍ଧିନି, ମନଟା ଭାରି ଦୁଃଖ ଲାଗିଲା। ମୁଁ କହିଲି ହଉ ହେଲା, ଆଉ କ'ଣ ସେଇଟା ଆଉ କ'ଣ ଆମ ହାତର କଥା। ଏଇଠି ସାଇକି ସେମିତି ପିଠା ଦେଇଦେଲି, ଚନ୍ଦନ ସିନ୍ଦୁର କିଛି ଦେଇନି, ଆଉ ସେ ବସି ଖାଉଛି। ସବୁ ବର୍ଷ ମୋ ବୋଉ ଆସେ, ପିଠା ପିଠି କରିଦିଏ। ପ୍ରଥମାଷ୍ଟମୀ ମୋ ପୁଅ ପୋରୁହାଁ କରି ପଳେଇ ଆସେ। ଏଇ 2 ବର୍ଷ ହେଲା ଆସୁନି। ମୁଁ ସବୁ ଏବେ ଏକୁଟିଆ ଏକୁଟିଆ କରୁଛି ପିଠା ପିଠି। ଆଉ ତ ଏଠି ଲିନୁ ଆମ ଘରେ ବଡ଼ ଆଉ ସାଇ ବଡ଼, 2 ଜଣ ଯାକ ବସି ଖାଉଛନ୍ତି। ଆ ଭିତରେ ନା ମୋର ଗୋଟେ କଥା ମନେଗଲା, ଛୋଟବେଳର ଗୋଟେ ସ୍ମୃତି ମନେ ପଡ଼ିଗଲା। ପ୍ରଥମାଷ୍ଟମୀ ମୁଁ ଘରେ ବଡ଼, ମୁଁ ବଡ଼ ଝିଅ, ଘରେ ପୋରୁହାଁ ହୁଏ। ମୋ ମାମୁଁ ଘରୁ ଡ୍ରେସ୍ ଆସିଥିବ, ମୋ ବାପା ନେଇକି ତାଙ୍କ ଭଉଣୀ ଝିଅକୁ, ମାନେ ମୋ ପିଇସି ଝିଅକୁ ଦେଇଦିଅନ୍ତି। ମୁଁ ପୁରା କାନ୍ଦି କାନ୍ଦି ରହେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍, କେଉଁ ବର୍ଷ ଦେଇଦିଅନ୍ତି, କେଉଁ ବର୍ଷ ମୁଁ ପିନ୍ଧେ, ଏମିତି ହୁଏ। ଯେଉଁ ବର୍ଷ କାନ୍ଦିବି ନା ପୁରା ମୋ ପାଇଁ ନୂଆ ଫୁଆ କିଛି ହେବନି, ସେମିତି ପୁରା ରହିଯାଇଥିବି। ବେଶୀ କାନ୍ଦିଲେ ମୋ ବୋଉ ଆସି ବାଡ଼େଇବ। ତ ଏମିତି କିଛି ସେତେବେଳେ ଘଟେ। ମୋ ବାପା ଟିକେ ଭାରି ମାନେ କ'ଣ କହିଲେ, ନିଜ ଛୁଆ ନ ପିନ୍ଧୁ, ନିଜ ଛୁଆ ନ ହଉ, ମାନେ ପ୍ରଥମାଷ୍ଟମୀ ନା ତାଙ୍କ ଭଣଜା ଭାଣିଜୀ ସେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଏମିତି କଥା, ସେସବୁ କଥା ପ୍ରଥମାଷ୍ଟମୀ ହେଲେ ମନେ ପଡ଼ିଯାଏ। କିନ୍ତୁ ମୁଁ କେବେ ମୋ ଦୁଇ ପୁଅଙ୍କର ଇଏ କରେନି, ଦୁଇ ପୁଅଙ୍କର ଯାହା ଯେମିତି ହଉ କିନ୍ତୁ କରେ। ରାମ ତ ଏବେ 2 ବର୍ଷ ହେଲା, କିନ୍ତୁ ସାଇର ତ ସବୁ ବର୍ଷ ହେଉଛି। ଏଇଠି ଦୁଇ ଛୁଆଙ୍କ ସାଙ୍ଗରେ ଟିକେ ଫଟୋ ନେଇଗଲି। ଭିଡ଼ିଓଟି ଆଜି କେମିତି ଲାଗିଲା ନିହାତି କମେଣ୍ଟ କରି।